Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ନୁପୁର ହିନାର ରିଭ୍ୟୁ ସେୟାର କରିବି। ଆଜ୍ଞା ହଁ, ଏହି ନୁପୁର ହିନା ପାଉଡ଼ର 100% ନ୍ୟାଚୁରାଲ୍ ଏବଂ ତାହା ସହିତ ଆପଣଙ୍କର ହେୟାରକୁ କଲର୍ କରିବାରେ ମଧ୍ୟ ବହୁତ ଇଫେକ୍ଟିଭ୍ ହେଇଥାଏ। ତ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ରିଭ୍ୟୁ ରହିବ ଏ ଭିଡ଼ିଓରେ, ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଗକୁ ଯିବାକୁ ଯଦି ଆପଣ ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ହଁ, ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ମୋର ଜଣେ ଭିଉଅର୍ସ ମୋତେ ପଚାରିଥିଲେ ଯେ ମୁଁ କେଉଁ ଫେସ୍ ୱାଶ୍ ୟୁଜ୍ କରେ। ଆଜ୍ଞା ହଁ, ମୁଁ ତାଙ୍କୁ କହିଥିଲି ଯେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି ଯେ ମୁଁ ଏଥିଗ୍ଲୋ ଫେସ୍ ୱାଶ୍ ୟୁଜ୍ କରେ, ୱାଓ ଫେସ୍ ୱାଶ୍ ୟୁଜ୍ କରେ, ଆଜ୍ଞା ହଁ, ମାମା ଆର୍ଥର ଫେସ୍ ୱାଶ୍ ମଧ୍ୟ ୟୁଜ୍ କରେ, କିନ୍ତୁ ମୋର ଫେଭରାଇଟ୍ ହେଉଛି ଏଥିଗ୍ଲୋ ଫେସ୍ ୱାଶ୍। ଆଜ୍ଞା ହଁ, ମୋତେ ଏଥିଗ୍ଲୋ ଫେସ୍ ୱାଶ୍ ଏଥିପାଇଁ ଭଲ ଲାଗେ କାହିଁକି ନା ସେଥିରେ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ତାହା ଆମ ସ୍କିନ୍ ପାଇଁ ଭଲ ହେଇଥାଏ। ଆଜ୍ଞା ହଁ, ମୋର ଫେଭରାଇଟ୍ ଫେସ୍ ୱାଶ୍ ହେଉଛି ଏଥିଗ୍ଲୋ ଫେସ୍ ୱାଶ୍। ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଫେସ୍ ୱାଶ୍ର ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ସେ ଫେସ୍ ୱାଶ୍କୁ ୟୁଜ୍ କରିପାରିବେ। ତାହା ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଫାଷ୍ଟ ୟୁଜ୍ରେ ହିଁ ଆପଣଙ୍କୁ ଫରକ ଦେଖିବାକୁ ମିଳିବ। ଆଜ୍ଞା ହଁ, ଫୋମିଂ ଫେସ୍ ୱାଶ୍ ଏହା ଗୋଟେ, ଆପଣଙ୍କ ସ୍କିନ୍କୁ ଏହା ଡିପ୍ କ୍ଲିନ୍ସ କରିଥାଏ। ଏବଂ ତାହା ସହିତ ଆପଣଙ୍କୁ ମୁଁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ମୁଁ ଗୋଟେ ଥର ଦିନକୁ ଆପଣଙ୍କୁ ଦୁଇଥର ଫେସ୍ ୱାଶ୍ କରିବାକୁ ପଡ଼ିବ। ତ ମୁଁ ମର୍ଣ୍ଣିଂରେ ହେଉ କି ରାତିରେ ଶୋଇବା ପୂର୍ବରୁ ହେଉ, ଗୋଟେ ଥର ନ୍ୟାଚୁରାଲ୍ କ୍ଲିନଜର୍ ନିଶ୍ଚିତ ଭାବରେ ୟୁଜ୍ କରେ। ନ୍ୟାଚୁରାଲ୍ କ୍ଲିନଜର୍ ମାନେ କ'ଣ? ବେସନ ଦ୍ୱାରା ହେଉ କି ର ମିଲ୍କ କି କର୍ଡ଼, ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ଦ୍ୱାରା ନିଶ୍ଚିତ ଭାବରେ କ୍ଲିନ୍ସ କରେ ମୋ ସ୍କିନ୍କୁ, ସକାଳେ ହେଉ କି ରାତିରେ ଶୋଇବା ପୂର୍ବରୁ ହେଉ। ଏବଂ ତାପରେ ଆଉ ଗୋଟେ ଥର ମୁଁ ନର୍ମାଲ୍ ଫେସ୍ ୱାଶ୍, ଏଥିଗ୍ଲୋ ହେଇଗଲା କି ୱାଓ ହେଇଗଲା କି ମାମା ଆର୍ଥର ଫେସ୍ ୱାଶ୍ ହେଇଗଲା, ମୁଁ ଏ ତିନିଟା ଭିତରୁ ଗୋଟେ ଫେସ୍ ୱାଶ୍ ୟୁଜ୍ କରେ। ମୋଷ୍ଟଲି ମୁଁ ଏଥିଗ୍ଲୋ ଫେସ୍ ୱାଶ୍ ହିଁ ୟୁଜ୍ କରେ, ସେଥିପାଇଁ ମୁଁ ଆପଣଙ୍କୁ ଏଥିଗ୍ଲୋ ଫେସ୍ ୱାଶ୍ ହିଁ କହୁଛି। ତ ମୁଁ ରେଡ଼ିମେଡ଼୍ ବାଲା ଫେସ୍ ୱାଶ୍ ଗୋଟେ ଥର ୟୁଜ୍ କରେ ଏବଂ ନ୍ୟାଚୁରାଲ୍ କ୍ଲିନଜର୍ ଗୋଟେ ଥର ୟୁଜ୍ କରେ। ତ ମୁଁ ଆପଣଙ୍କୁ କହିଦେଲି ମୋ ସିକ୍ରେଟ୍। ତ ଆପଣ ନିଶ୍ଚିତ ଭାବରେ ଏଥିଗ୍ଲୋ ଫେସ୍ ୱାଶ୍କୁ ୟୁଜ୍ କରନ୍ତୁ ଏବଂ ଆପଣ କେମିତି ରେଜଲ୍ଟ ମିଳିବ, ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣ ଏଥିଗ୍ଲୋ ଫେସ୍ ୱାଶ୍ର କମ୍ପ୍ଲିଟ୍ ରିଭ୍ୟୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ରିଭ୍ୟୁ ଆଣିକି ଆସିବି। ଏବଂ ତାହା ଆପଣଙ୍କ ସ୍କିନ୍ ପାଇଁ ଭଲ, ଭଲ ତ ଅବଭିୟସଲି ଭଲ, କିନ୍ତୁ ତାହା ଆପଣଙ୍କ ସ୍କିନ୍ ପାଇଁ କେତେ ବେଶୀ ବେନିଫିସିଆଲ୍ ହେଇଥାଏ, ସେଇଟା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ତାର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ମୁଁ ଏହି ଭିଡ଼ିଓରେ କୌଣସି ଫେସ୍ ୱାଶ୍କୁ, କୌଣସି ବ୍ରାଣ୍ଡକୁ ପ୍ରମୋଟ୍ କରୁନି। ମୁଁ ମୋ ନିଜ କଥା ଆପଣଙ୍କୁ କହୁଛି। ମୋତେ ଆପଣ ମାନେ କମେଣ୍ଟ କରିଥିଲେ ମୁଁ କେଉଁ ଫେସ୍ ୱାଶ୍ ୟୁଜ୍ କରେ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ତ ଏଇଟା ଭାବିବେନି ଯେ ମୁଁ କେଉଁ ପ୍ରଡ଼କ୍ଟକୁ ପ୍ରମୋଟ୍ କରୁଛି। ତ ଫ୍ରେଣ୍ଡସ୍, ସିଏ ଯେଉଁ ହିନା ପାଉଡ଼ର ନା, ଏହା ଆପଣଙ୍କୁ ଅଲଗା ମାନେ ଅଲଗା ଅଲଗା କ୍ୱାଣ୍ଟିଟିର ପ୍ୟାକେଜିଂରେ ଆପଣଙ୍କୁ ମିଳିଯିବ। ତ ଆପଣଙ୍କୁ ଅଫଲାଇନ୍ ଏବଂ ଅନଲାଇନ୍ ମଧ୍ୟ ନେଇପାରିବେ। ଅଫଲାଇନ୍ ଯଦି ଆପଣ ନେବେ, ତ ଯେତିକି ପ୍ରାଇସ୍ ଥିବ ସେତିକି ତ ଆପଣମାନଙ୍କ ପାଖରୁ ଦୋକାନ ବାଲା ନେବ, କିନ୍ତୁ ଯଦି ଅନଲାଇନ୍ ନେବେ, ତାହେଲେ ଆପଣଙ୍କୁ କିଛି ଡିସକାଉଣ୍ଟରେ ହିଁ ମିଳିଯିବ। ଯଦି ଆପଣଙ୍କୁ ଅନଲାଇନ୍ରେ ନେବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଲିଙ୍କ୍କୁ ଯାଇକି ଆପଣ ଏହି ହିନା ପାଉଡ଼ରକୁ ନିଶ୍ଚିନ୍ତ ଭାବରେ ପରଚେସ୍ କରିପାରିବେ କିଛି ଡିସକାଉଣ୍ଟରେ। ଆଜ୍ଞା ହଁ, ତ ଫ୍ରେଣ୍ଡସ୍, ଆପଣ ତ ଜାଣିଗଲେ ଯେ ଏହା ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟା ଜାଗାରେ ଆଭେଲେବୁଲ୍ ଅଛି। ଏବଂ ଫ୍ରେଣ୍ଡସ୍, ଏହାର ପ୍ରାଇସ୍ କହିବାକୁ ଗଲେ ମୁଁ ଆପଣଙ୍କୁ ଏହାର ପ୍ରାଇସ୍ କିଛି ମାନେ କନଷ୍ଟାଣ୍ଟ କହିପାରିବିନି, କାହିଁକିନା ଏହାର ଅଲଗା ଅଲଗା ସବୁ ଅଲଗା ଅଲଗା କ୍ୱାଣ୍ଟିଟିର ଆପଣଙ୍କୁ ଏହି ପ୍ରଡ଼କ୍ଟ ମିଳିବ। ଆପଣ ଛୋଟ ବାଲା ଆଣିପାରିବେ, ବଡ଼ ବାଲା ଆଣିପାରିବେ, ଆପଣଙ୍କର ହେୟାର ଲେନ୍ଥ ହିସାବରେ ଆପଣ ବଡ଼ ସାଇଜ୍ ବାଲା ଆଣିପାରିବେ, ଛୋଟ ସାଇଜ୍ ବାଲା ଆଣିପାରିବେ। ତ ଫ୍ରେଣ୍ଡସ୍, ଏହି ହିନା ପାଉଡ଼ର ନା 100% ନ୍ୟାଚୁରାଲ୍ ହେଇଥାଏ ଏବଂ ତାହା ସହିତ ଏହାର ସେଲ୍ଫ ଲାଇଫ୍ 3 ଇୟର୍ସ ଆପଣଙ୍କୁ ମିଳିବ। 3 ବର୍ଷ ଏହାର ସେଲ୍ଫ ଲାଇଫ୍ ରହିବ। 3 ବର୍ଷ ଯାଏଁ ଆପଣ ଗୋଟେ ପ୍ୟାକେଜିଂ ହେଲେ ୟୁଜ୍ କରିପାରିବେ। ଏବଂ ତାହା ସହିତ ଏହି ପ୍ରଡ଼କ୍ଟର ପଛପଟେ ମେନସନ୍ କରାହେଇଥାଏ ଯେ ଆପଣଙ୍କୁ ହାତରେ, ଗୋଡ଼ରେ ଏହି ପେଷ୍ଟକୁ ଲଗାଇ ପାରିବେ ଏବଂ ତା ସହିତ ଆପଣଙ୍କର ହେୟାରରେ ମଧ୍ୟ ଲଗାଇ ପାରିବେ ଫର୍ ହେୟାର ମାସ୍କ। ତ ଫ୍ରେଣ୍ଡସ୍, ଆକୁ କେମିତି ଲଗାଇବେ, ଆପଣ କେମିତି ବନେଇବାକୁ, ସେଇଟା ତ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ସବୁଠୁ ପ୍ରଥମେ ଆପଣ ମାନେ ହାଲକା ଟିକେ ଗରମ ପାଣି ନେବେ ଏବଂ ତାପରେ ଏହି ପାଉଡ଼ରକୁ ଆପଣ ମିଶାଇବେ। ଯେତିକି ଆପଣଙ୍କ ହେୟାର ଲେନ୍ଥ ହିସାବରେ ଆପଣଙ୍କୁ ଦରକାର, ସେତିକି ପାଉଡ଼ର ଆପଣ ନେବେ ଏବଂ ତାହା ସହିତ ଆପଣ ଏଥିରେ ମିକ୍ସ କରିପାରିବେ ଅଣ୍ଡା। ଆଜ୍ଞା ହଁ, ଆପଣଙ୍କ ହେୟାରକୁ ଯଦି ଆପଣ ସାଇନି କରିବା ପାଇଁ ଚାହୁଁଛନ୍ତି, ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ଅଣ୍ଡା ମିଶାଇ ପାରିବେ, ଗୋଟେ କିମ୍ବା ଦୁଇଟା ଅଣ୍ଡା ମିଶାଇ ପାରିବେ। ଏବଂ ତାହା ସହିତ ଆପଣ ଏଥିରେ କର୍ଡ଼ ମାନେ ଦହି ମଧ୍ୟ ମିଶାଇ ପାରିବେ ଏବଂ ଆପଣ ଯଦି ଚାହିଁବେ କଫି ପାଉଡ଼ର ମଧ୍ୟ ମିଶାଇ ପାରିବେ ଆପଣଙ୍କ ହେୟାରକୁ ମାନେ ବ୍ରାଉନ୍ ଟାଇପ୍ର କଲର୍ କରିବା ପାଇଁ। ଏବଂ ତାହା ସହିତ ମୁଁ ଏଇଟା କହିବି ଯେ ଆପଣ ଆପଣଙ୍କର ମାନେ ହେୟାରକୁ ଯଦି ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି, ମାନେ ଗୋଟେ ସାଇନ୍ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ଚାହା ପତ୍ର ପାଣି ମଧ୍ୟ ମିଶାଇ ପାରିବେ। ଆଜ୍ଞା ହଁ।
ଚାହାପତିର ପାଣି ମାନେ ଆପଣ ଗ୍ୟାସ୍ ଅନ୍ କରିକି ପାଣି ଗୋଟେ ଜାଗାରେ ନେବେ, ଚାହାପତି ସେଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ଟିକେ ଫୁଟେଇକି ସେ ପାଣିକୁ ଛାଣିକି ଆପଣ ଏହି ହିନା ପାଉଡ଼ର ଭିତରେ ଆଡ଼୍ କରିକି ତାକୁ ମିକ୍ସ କରିକି ଆପଣଙ୍କ ହେୟାରରେ ଲଗେଇ ପାରିବେ। ଏବଂ ତାହା ସହିତ ଆପଣ ଯାହା ବି ଏଥିରେ ଆଡ଼୍ କରନ୍ତୁ, ମୁଁ କହିବି ଆପଣ ଏଥିରେ ଗୋଟେ ଚାମଚ ପାଖାପାଖି ଲେମନ୍ ଜୁସ୍, ମାନେ ଲେମ୍ବୁର ରସ ନିଶ୍ଚିତ ଭାବରେ ଆଡ଼୍ କରିବେ। ଲେମ୍ବୁ ରସ ଆଡ଼୍ କରିବା ଦ୍ୱାରା ଆପଣଙ୍କର ଯଦି ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥିବ, ତେବେ ସେଇ ପ୍ରୋବ୍ଲେମ୍ସ ଆପଣଙ୍କର ଦୂର ହେବ। ଆପଣଙ୍କୁ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ବିଲକୁଲ ରହିବନି। ତ ନିଶ୍ଚିତ ଭାବରେ ଲେମ୍ବୁର ରସ ଗୋଟେ ଚାମଚ ପାଖାପାଖି ଆପଣ ଏହି ହିନା ପାଉଡ଼ର ଯେତେବେଳେ ବନେଇବେ, ସେତେବେଳେ ଗୋଟେ ଚାମଚ ପାଖାପାଖି ଲେମନ୍ ଜୁସ୍ ସେଥିରେ ନିଶ୍ଚିତ ଭାବରେ ଆଡ଼୍ କରିବେ। ଏବଂ ହଁ, ଆପଣ ଏଥିରେ ଆଉ କ'ଣ ଆଡ଼୍ କରିପାରିବେ? ଆପଣ ଏଥିରେ ବିଟ୍ରୁଟ୍ର ଜୁସ୍ ଆଡ଼୍ କରିପାରିବେ। ଆଜ୍ଞା ହଁ, ନହେଲେ ବିଟ୍ରୁଟ୍ ପାଉଡ଼ର ବି ମାର୍କେଟରେ ଆଭେଲେବଲ୍ ଅଛି। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଯାହା ବି ସବୁ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ କହୁଛି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ନିଶ୍ଚିତ ଭାବରେ ପରଚେସ୍ କରିପାରିବେ। ସେ ଲିଙ୍କ୍କୁ ଯାଇକି ଡିସ୍କାଉଣ୍ଟରେ ଆପଣଙ୍କୁ ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ବିଟ୍ରୁଟ୍ର ପାଉଡ଼ର ନହେଲେ ଜୁସ୍ ଏଥିରେ ଆଡ଼୍ କରିପାରିବେ। ଏବଂ ତାହା ସହିତ ମନ୍ଦାର ଫୁଲର ଯେଉଁ ପାଉଡ଼ର ମିଳେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ନେଇପାରିବେ। ସେ ମନ୍ଦାର ଫୁଲର ପାଉଡ଼ର ମଧ୍ୟ ଆପଣ ଏଥିରେ ଆଡ଼୍ କରିବେ। ଏବଂ ତାହା ସହିତ ଆପଣ ଓନିଅନ୍ ଜୁସ୍, ମାନେ ପିଆଜର ରସ ମଧ୍ୟ ଏଠାରେ ଆଡ଼୍ କରିପାରିବେ। ଆପଣଙ୍କର ହେୟାର ଗ୍ରୋଥକୁ ଯଦି ଆପଣ ପ୍ରମୋଟ୍ କରିବା ପାଇଁ ଚାହୁଁଛନ୍ତି, ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ହେୟାରକୁ ଷ୍ଟ୍ରଙ୍ଗ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ଓନିଅନ୍ର ଜୁସ୍ ମଧ୍ୟ ଆଡ଼୍ କରିପାରିବେ। ଏବଂ ହଁ, ଆପଣ ଏଥିରେ ମେଥି ଦାନା ମଧ୍ୟ ଆଡ଼୍ କରିପାରିବେ। ଏବଂ ଅଁଳା ପାଉଡ଼ର କ'ଣ ଆଡ଼୍ କରିପାରିବେ? ହଁ, ନିଶ୍ଚିତ ଭାବରେ ଅଁଳା ପାଉଡ଼ର ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ। ଏବଂ ଆଲୋଭେରା ଜେଲ୍, ନିଶ୍ଚିତ ଭାବରେ ଆଲୋଭେରା ଜେଲ୍ ମୁଁ କହିବି ଆପଣ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ, କାହିଁକିନା ତାହା ଆମ ହେୟାର ପାଇଁ, ଆମ ସ୍କିନ୍ ପାଇଁ ବହୁତ ବେଶୀ ବଢ଼ିଆ ହେଇଥାଏ। ତ ଆଲୋଭେରା ଜେଲ୍ ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ। ତ ମୁଁ କହିଦେଲି ଆପଣଙ୍କୁ ଆପଣ ଏଥିରେ କ'ଣ କ'ଣ ଆଡ଼୍ କରିପାରିବେ ଆପଣଙ୍କର ହେୟାର ଗ୍ରୋଥକୁ ପ୍ରମୋଟ୍ କରିବା ପାଇଁ, ଆପଣଙ୍କ ହେୟାରକୁ ହେଲ୍ଦି ରଖିବା ପାଇଁ। ତ ଆପଣ କେଉଁ ବି ନ୍ୟାଚୁରାଲ୍ ଜିନିଷ ହଉ, ଆପଣ ଏଥିରେ ଏହି ପାଉଡ଼ରରେ ଆଡ଼୍ କରିକି ମିକ୍ସ କରିକି ଆପଣ ଆପଣଙ୍କର ହେୟାରରେ ଆପ୍ଲାଏ କରିପାରିବେ, ଲଗାଇ ପାରିବେ। ଏବଂ ଆପଣ ଯେବେ ବି ଏହି ପେଷ୍ଟକୁ ବନାନ୍ତୁ, 2ରୁ 1.5 ଘଣ୍ଟା ଯାଏଁ ଆପଣ ଆକୁ ଏହିପରି ଭାବରେ ଛାଡ଼ିଦେବେ। ମୁଁ କହିବି ଆପଣ ଲୁହାର ଯେଉଁ ଜାଗା, ଲୁହା ଜାଗାରେ ଏହି ମେହେନ୍ଦୀକୁ ବନାନ୍ତୁ, କାହିଁକିନା ତାହା ବହୁତ ହି ଗାଢ଼ା କଲର୍ର ଆସିଥାଏ। ଏବଂ ଯଦି ଆପଣଙ୍କ ପାଖେ ଲୁହାର ଜାଗା କିଛି ନାହିଁ, ତେବେ ଆପଣ ଷ୍ଟିଲ୍ର ଜାଗା ବି ୟୁଜ୍ କରିପାରିବେ। କିନ୍ତୁ ମୁଁ କହିବି ଲୁହାର ଜାଗା ଯଦି ଅଛି ଆପଣଙ୍କ ପାଖରେ, ତ ସେଇଥିରେ ହିଁ ପେଷ୍ଟକୁ ବନାନ୍ତୁ, ଯାହାଦ୍ୱାରା ଏହାର କଲର୍ ବହୁତ ବଢ଼ିଆ ଆସିବ ଏବଂ ବହୁତ ହି ଭଲ ୱାର୍କ ମଧ୍ୟ କରିବ। ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଯଦି ନାହିଁ, ତେବେ ଆପଣ ଷ୍ଟିଲ୍ରେ ମଧ୍ୟ ଏହି ମେହେନ୍ଦୀକୁ ବନେଇକି ଆପଣ ୟୁଜ୍ କରିପାରିବେ। ଏବଂ ହଁ, ସବୁଠୁ ପ୍ରଥମେ ଆକୁ 2ରୁ 1.5 ଘଣ୍ଟା ଯାଏ ଏମିତି ଫ୍ରି ଛାଡ଼ିଦେବେ ଏବଂ ତାପରେ ଆପଣ ଆପଣଙ୍କ ହେୟାରରେ ଆପ୍ଲାଏ କରିବେ। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖିବି, ଆପଣ ଆପଣଙ୍କ ହେୟାରରେ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କ ହେୟାର ନା ଏକଦମ କ୍ଲିନ୍ ହେଇଥିବା ଦରକାର, ସଫା ହେଇଥିବା ଦରକାର। ଆପଣ ସବୁଠୁ ପ୍ରଥମେ ଗୋଟେ ଦିନ ଆଗରୁ ଚାହିଁଲେ ଆପଣଙ୍କ ହେୟାରକୁ ୱାଶ୍ କରିଦିଅନ୍ତୁ ଏବଂ ତା ପରଦିନ ଆପଣ କ୍ଲିନ୍ ହେୟାରରେ ଆପଣ ଏହି ଯେଉଁ ହିନା ମେହେନ୍ଦୀକୁ ଆପଣ ୟୁଜ୍ କରିପାରିବେ। ଏବଂ ହଁ, ଅଏଲି ହେୟାରରେ ବିଲକୁଲ ୟୁଜ୍ କରିପାରିବେନି। ମୁଁ କ୍ଲିୟରଲି କହିଦେଉଛି ଆପଣଙ୍କୁ, ଆପଣଙ୍କ ହେୟାରରେ ଅଏଲ୍ ନଥିବା ଦରକାର, ପୁରା ଏକଦମ କ୍ଲିନ୍ ରହିଥିବା ଦରକାର ଆପଣଙ୍କ ହେୟାର। କ୍ଲିନ୍ ହେୟାର ଉପରେ ହିଁ ଆପଣ ଏହି ମେହେନ୍ଦୀକୁ ଆପ୍ଲାଏ କରିବେ। ଆପ୍ଲାଏ କରିସାରିବା ପରେ ଆପଣ ୟାକୁ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିବେନି। ବାସ୍, ଆପଣ ହାଲକା ଟିକେ ଓଦା ଥିବ, କୌଣସି ବି ହେୟାର କଲର୍ ଆପଣ ଆପଣଙ୍କ ହେୟାରରେ ୟୁଜ୍ କରନ୍ତୁ କି ହେୟାର ମାସ୍କ ହେଉ, ହେୟାର ପ୍ୟାକ୍ ହେଉ, ଯାହା ବି ଲଗାନ୍ତୁ, ତାକୁ କମ୍ପ୍ଲିଟ୍ ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିବେନି। ହାଲକା ଟିକେ ଓଦା ଥିବ, ସେତେବେଳେ ଆପଣ ଆକୁ ଧୋଇବେ। ଆଜ୍ଞା ହଁ, କମ୍ପ୍ଲିଟ୍ ଡ୍ରାଏ କରିବେନି, ନହେଲେ ଆପଣଙ୍କ ହେୟାର ମାନେ ବହୁତ ହି ଝଡ଼ିପାରେ ଏବଂ ତାହା ସହିତ ଆପଣଙ୍କ ହେୟାରରେ ତାହା ଲାଖିକି ରହିପାରେ, ଯେତେ ଛଡ଼େଇଲେ ଛାଡ଼ିବନି। ତ ନିଶ୍ଚିତ ଭାବରେ ହାଲକା ଟିକେ ଓଦା ଥିବ ଯେତେବେଳେ, ସେତେବେଳେ ଆପଣ ଆପଣଙ୍କ ହେୟାରକୁ ୱାଶ୍ କରିଦିଅନ୍ତୁ। କମ୍ ସେ କମ୍ 2 ଘଣ୍ଟା ରଖିଲେ ବି ଆରାମସେ ଆପଣଙ୍କ ହେୟାରକୁ ଯଦି ଆପଣ ମାନେ ହାଲକା ଟିକେ କଲର୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଅଧଘଣ୍ଟା କି ଘଣ୍ଟା ରଖିପାରିବେ, ନହେଲେ 2 ଘଣ୍ଟା ରଖିପାରିବେ। ସେମିତି ଟାଇମ୍ କିଛି ନାହିଁ। ଆପଣଙ୍କ ହେୟାର ଯେତେବେଳେ ହାଲକା ଟିକେ ଓଦା ରହିବ, ସେତେବେଳେ ଆପଣ ଆକୁ ୱାଶ୍ କରିଦେବେ। ଲଗେଇବେ କେମିତି? ଆକୁ ଲଗେଇବାର ପ୍ରୋସେସ୍ ମଧ୍ୟ ଅଛି। ଫ୍ରେଣ୍ଡସ୍, ଆପଣ ଲଗେଇବେ କେମିତି ଏଇ ହିନା ମେହେନ୍ଦୀକୁ? ଆପଣ ସବୁଠୁ ପ୍ରଥମେ ଆପଣଙ୍କ ହେୟାର ମାନେ ଅଳ୍ପ ଅଳ୍ପ ଟିକେ ଟିକେ ପାର୍ଟ ନେବେ ଏବଂ ତାପରେ ଷ୍ଟାର୍ଟିଂରୁ ଆପଣ ଏଇ ଆପଣଙ୍କର ମଝି, ମାନେ ହେଡ଼୍ର ମଝିରେ ଗୋଟେ ବନ୍ ବନେଇବେ। ଆଜ୍ଞା ହଁ, ଗୁଡ଼େଇବେ। ତାପରେ ପୁଣି ଆଉ ଟିକେ ହାଲକା ଟିକେ ହେୟାର ନେବେ। ତାପରେ ପୁଣି ଆଉଥରେ ଆପଣ ଏମିତି ବନ୍ କରି କରି ଯିବେ, ଆପଣଙ୍କ ହେୟାରକୁ ଏମିତି ଗୁଡ଼େଇ ଗୁଡ଼େଇ ଯିବେ, ଯାହାଦ୍ୱାରା ପ୍ରପରଲି ଆପଣଙ୍କ ହେୟାରରେ ସେଇ ମେହେନ୍ଦି ଲାଗିପାରିବ ଏବଂ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମଧ୍ୟ ଦେବ। ତ ଫ୍ରେଣ୍ଡସ୍, ମୁଁ କହିବି ଆପଣ ଯେବେ ବି ଏଇ ମେହେନ୍ଦୀକୁ ଲଗାନ୍ତୁ, ତାପରେ ଆପଣ ନର୍ମାଲ୍ ୱାଟରରେ ସବୁଠୁ ପ୍ରଥମେ ୱାଶ୍ କରନ୍ତୁ। ୱାଶ୍ କରିବାର ତରିକା ମଧ୍ୟ ଅଛି। ଆପଣ ଆପଣଙ୍କର ମୁଣ୍ଡକୁ ତଳୁଆ ରଖନ୍ତୁ ଏବଂ ତାପରେ ତଳକୁ ଆପଣଙ୍କ ସବୁ ହେୟାରକୁ ମାନେ ସାମ୍ନା ପଟୁଆ କରନ୍ତୁ, ତଳ ପଟୁଆ କରନ୍ତୁ। ତାପରେ ପାଣି ଦ୍ୱାରା ଆପଣ ଆପଣଙ୍କ ହେୟାରକୁ ୱାଶ୍ କରନ୍ତୁ। ନର୍ମାଲି ପାଣି ଦ୍ୱାରା ୱାଶ୍ କରିବେ, କିଛି ବି ସାମ୍ପୁ କିଛି ବି ଲଗାଇବେନି, ନର୍ମାଲ୍ ପାଣି ଦ୍ୱାରା ୱାଶ୍ କରିବେ। ଏବଂ ତାହା ସହିତ ଦେଖନ୍ତୁ, ମୁଁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯେତେ ଭଲ ପାଉଡ଼ର ହେଇଥାଏ ନା, ସେ ପାଉଡ଼ର ମାନେ ସେମିତି କଲର୍ ଛାଡ଼ୁଥିବ ଆପଣଙ୍କ ହେୟାରରୁ, ପୁରା ଏକଦମ ମାନେ କଲର୍ ହଟିଯିବନି, କଲର୍ ସେମିତି ବହୁଥିବ। ଯେପର୍ଯ୍ୟନ୍ତ ଆପଣ ୱାଶ୍ କରିଥିବେ, ସେ ପର୍ଯ୍ୟନ୍ତ କଲର୍ ବୋହି ଚାଲିଥିବ। ଏହା ହେଉଛି ଭଲ ମେହେନ୍ଦୀର ଲକ୍ଷଣ। ଆଜ୍ଞା ହଁ, ଡରିବେନି ଯେ ମାନେ ଗୋଟେ ବହୁତ ଖରାପ ପାଉଡ଼ର, ବହୁତ ବେକାର ମେହେନ୍ଦୀ, କଲର୍ ଯାଉନି ଜମା, ତ ସେମିତି କେବେ ଭାବିବେନି। ଯେତେ କଲର୍ ବେଶୀ ବୋହି ଚାଲିବ, ବନ୍ଦ ହେବନି, ସେତେ ଆମେ ଜାଣିବା ଯେ ତାହା ବହୁତ ହି ଭଲ ଆମ ହେୟାର ପାଇଁ, ବହୁତ ହି ଭଲ ମେହେନ୍ଦୀ। ତ ମୁଁ କହି ରଖିବି ଯେ ସବୁଠୁ ପ୍ରଥମେ ଆପଣ ନର୍ମାଲ୍ ପାଣିରେ ଆପଣଙ୍କ ହେୟାରକୁ ୱାଶ୍ କରିସାରିବା ପରେ ଯଦି ଆପଣଙ୍କ ହେୟାରରୁ ପ୍ରପରଲି ଏହି ମେହେନ୍ଦୀ ହଟୁନି, ତେବେ ଆପଣ ପାନିଆ ନେବେ, ବଡ଼ ଦାନ୍ତବାଲା ପାନିଆ। ମୁଁ ସାଇଡ଼୍ରେ ମେନସନ୍ କରିଦେବି କେଉଁ କେଉଁ ଟାଇପ୍ର ପାନିଆ ମୁଁ ଆପଣଙ୍କୁ କହୁଛି। ତ ସେଇ ଟାଇପ୍ର ପାନିଆ ନେଇକି ଆପଣ ଆପଣଙ୍କ ହେୟାରକୁ କୁଣ୍ଡେଇ ପାରିବେ, ଯାହାଦ୍ୱାରା କଲର୍ ବହୁତ ଭଲସେ ଛାଡ଼ିପାରିବ। ଏବଂ ତାହା ସହିତ ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହି ରଖିବି, ଆପଣ ନ୍ୟାଚୁରାଲି ଆପଣଙ୍କ ହେୟାରକୁ ଡ୍ରାଏ ହେବାକୁ ଛାଡ଼ିବେ। କୌଣସି ହିଟ୍ ଲଗେଇକି ଆପଣ ଆପଣଙ୍କ ହେୟାରକୁ ଡ୍ରାଏ କରିବେନି କିମ୍ବା ସନଲାଇଟ୍ରେ ମଧ୍ୟ ଆପଣ ଆପଣଙ୍କ ହେୟାରକୁ ଡ୍ରାଏ କରିବେନି। ନର୍ମାଲ୍ ନ୍ୟାଚୁରାଲ୍ ହାୱାରେ ପଙ୍ଖା ସାମ୍ନାରେ ବସି ପଡ଼ନ୍ତୁ, ପଙ୍ଖା ତଳେ ବସି ପଡ଼ନ୍ତୁ, ଯାହାଦ୍ୱାରା ଆପଣଙ୍କ ହେୟାର ବହୁତ ହି ଶୀଘ୍ର ମାନେ ଶୁଖିଯିବ ଏବଂ ସେଇ ଟାଇପ୍ର ହିଁ ଆପଣ ଆପଣଙ୍କ ହେୟାରକୁ ଡ୍ରାଏ କରିବେ। ସନଲାଇଟ୍କି ଯିବେନି କିମ୍ବା କୌଣସି ହିଟ୍ ବଗେରା ୟୁଜ୍ କରିପାରିବେନି। ନ୍ୟାଚୁରାଲି ଆପଣ ଆପଣଙ୍କ ହେୟାରକୁ ଡ୍ରାଏ କରନ୍ତୁ। ଏବଂ ତାହା ସହିତ ଆପଣ ସେଇଦିନ, ମୁଁ କହି ରଖୁଛି, ସେଇଦିନ ଆପଣ ଆପଣଙ୍କ ହେୟାରକୁ ସାମ୍ପୁ କରିବେନି। କ୍ଲିୟରଲି ମୁଁ ଆପଣଙ୍କୁ କହୁଛି, ସେଇଦିନ ଆପଣ ଆପଣଙ୍କ ହେୟାରକୁ ସାମ୍ପୁ କରିବେ ନାହିଁ। ତା ପରଦିନ ଆପଣ ଆପଣଙ୍କ ହେୟାରକୁ ସାମ୍ପୁ କରିବେ। ସେଇଦିନ ଆପଣ ନର୍ମାଲ୍ ପାଣିରେ ଆପଣଙ୍କର ହେୟାରକୁ ୱାଶ୍ କରନ୍ତୁ। ତା ପରଦିନ ଆପଣ ସାମ୍ପୁ ୟୁଜ୍ କରିପାରିବେ, କଣ୍ଡିସନର୍ ୟୁଜ୍ କରିପାରିବେ। ଏବଂ ତାହା ସହିତ ହଁ, ଆଉ ଗୋଟେ କଥା, ସାମ୍ପୁ କଣ୍ଡିସନର୍ ଆପଣ କେମିକାଲ ବେସ୍ ବାଲା ୟୁଜ୍ କରିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ହେୟାର ଡ୍ୟାମେଜ୍ ହେବ। ତ କେମିକାଲ ବେସ୍ ବାଲା ଆପଣ ସାମ୍ପୁ କି କଣ୍ଡିସନର୍ ୟୁଜ୍ କରନ୍ତୁନି। କେମିକାଲ ଫ୍ରି ବାଲା, ସଲଫେଟ୍ ପାରାବେନ୍ସ ଫ୍ରି ବାଲା ଆପଣ ସାମ୍ପୁ ୟୁଜ୍ କରନ୍ତୁ, ଯାହାଦ୍ୱାରା ତାହା ଆପଣଙ୍କର ହେୟାର ପାଇଁ ବହୁତ ହି ଭଲ ରହିବ। ଯଦି ଆପଣ ବେଷ୍ଟ ସାମ୍ପୁ ଜାଣିବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ ବକ୍ସର ଲିଙ୍କ୍ ଅଛି, ଆପଣ ଯାଇକି ତାକୁ ଆଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ହେୟାର ସାମ୍ପୁ କରିବେ, କଣ୍ଡିସନର୍ ୟୁଜ୍ କରିପାରିବେ ଏବଂ ତାହା ସହିତ ଆପଣ ଆପଣଙ୍କର ଚୁଟି ହାଲକା ଟିକେ ଓଦା ହେବା ଥିବା ସମୟରେ, ହାଲକା ଟିକେ ଓଦା ଥିବା ସମୟରେ ଆପଣ ହେୟାର ସିରମ୍ ୟୁଜ୍ କରିବାକୁ ବିଲକୁଲ ଭୁଲିବେନି, ଯାହାଦ୍ୱାରା ଆପଣଙ୍କର ହେୟାର ଫ୍ରିଜ୍ ଫ୍ରି ରହିବ ଏବଂ ତାହା ସହିତ ଆପଣଙ୍କ ହେୟାର ଉପରେ ଗୋଟେ ନ୍ୟାଚୁରାଲ୍ ସାଇନ୍ ଆସିବ। ତ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ହେୟାର ଉପରେ ସିରମ୍ ୟୁଜ୍ କରିବାକୁ ଜମା ବି ଭୁଲିବେନି, ନିଶ୍ଚିତ ଭାବରେ ୟୁଜ୍ କରିବେ। ଏବଂ ହଁ, ଏହି ହିନା ପାଉଡ଼ରକୁ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଯାକ ୟୁଜ୍ କରିପାରିବେ। ଏବଂ ହଁ, ଆପଣ ଭାବନ୍ତୁନି, ଜମା ବି ଡରନ୍ତୁନି ଯେ ଏହି ହିନା ପାଉଡ଼ର ଆପଣଙ୍କ ହେୟାରକୁ ଡ୍ୟାମେଜ୍ ତ କରିବନି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ପ୍ରଥମ ଥର ଯଦି ହିନା ପାଉଡ଼ରକୁ ୟୁଜ୍ କରୁଛନ୍ତି ଏବଂ ଯାହାଦ୍ୱାରା ଆପଣଙ୍କ ହେୟାର ଇଚିଂର ପ୍ରୋବ୍ଲେମ୍ ହେଉଛି ଏବଂ ତାହା ସହିତ ଆପଣଙ୍କର ମାନେ ହେୟାର ଆପଣଙ୍କୁ ଭଲ ଲାଗୁନି, ଡ୍ୟାମେଜ୍ ହେଲା ଟାଇପ୍ର ଲାଗୁଛି, ତ ଆପଣ ନିଶ୍ଚିତ ଭାବରେ ଏହି ହିନା ପାଉଡ଼ରକୁ ୟୁଜ୍ କରନ୍ତୁନି। ଆପଣଙ୍କ ହେୟାର ପାଇଁ ଏହା ଭଲ ନୁହଁ। ଆଜ୍ଞା ହଁ, ଯଦି ଇଚିଂର ପ୍ରୋବ୍ଲେମ୍ ହେଉଛି ସ୍ପେଶାଲି, ତ ନିଶ୍ଚିତ ଭାବରେ ଆପଣ ଏହି ହେୟାର ପାଉଡ଼ରକୁ ୟୁଜ୍ କରନ୍ତୁ ନାହିଁ। ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଉନି, ଆପଣଙ୍କୁ ଭଲ ଲାଗୁଛି, ତ ଆପଣ ଏହି ହେୟାର ପାଉଡ଼ରକୁ ଆରାମସେ ୟୁଜ୍ କରିପାରିବେ। ଆଜ୍ଞା ହଁ, ତ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ, ଏହି ହିନା ମେହେନ୍ଦୀକୁ ଆପଣ ଗୋଟେ ସପ୍ତାହରେ ଗୋଟେ ଥର ୟୁଜ୍ କରିପାରିବେ ଏବଂ ତାହା ସହିତ ଆପଣ ଯଦି ଚାହିଁବେ, ବହୁତ କମ୍ ହେଇଗଲେ ଆପଣ ଗୋଟେ ମାସରେ ଗୋଟେ ଥର ଏହାକୁ ୟୁଜ୍ କରିପାରିବେ। ବହୁତ ହି ହେଲ୍ଦି ହେଇଥାଏ ଆପଣଙ୍କ ହେୟାର ପାଇଁ ଏହା ଏବଂ ତାହା ସହିତ ଆପଣଙ୍କ ହେୟାର ଗ୍ରୋଥକୁ ଏହା ପ୍ରମୋଟ୍ ମଧ୍ୟ କରିଥାଏ। ତ ଆରାମସେ ଆପଣ ଏହାକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ କିଛି ସାଇଡ଼୍ ଇଫେକ୍ଟସ୍ ଦେଖାଯାଉଛି, ଇଚିଂ ବଗେରା କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ତେବେ ଆପଣ ଏହାକୁ ଛାଡ଼ି ମଧ୍ୟ ପାରିବେ। ଯେମିତି ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ ଭିଡ଼ିଓରେ କହିଥାଏ, ଆପଣଙ୍କ ସ୍କିନ୍ ଉପରେ ଆପଣ ଯାହା ବି ଲଗାନ୍ତୁ କିମ୍ବା ହେୟାର ଉପରେ ଲଗାନ୍ତୁ, ତ ପ୍ୟାଚ୍ ଟେଷ୍ଟ ନିଶ୍ଚିତ ଭାବରେ କରନ୍ତୁ। ତ ଏହି ହିନା ପାଉଡ଼ରକୁ ଆପଣ ଯେତେବେଳେ ୟୁଜ୍ କରିବେ, ପ୍ୟାଚ୍ ଟେଷ୍ଟ ନିଶ୍ଚିତ ଭାବରେ କରିବେ ଏବଂ ତାପରେ ଆପଣ ଆପଣଙ୍କ ପୁରା ହେୟାରରେ ଆପଣ ଏହି ହିନା ପାଉଡ଼ରକୁ ୟୁଜ୍ କରିପାରିବେ। ଗୋଟେ ଥର ୟୁଜ୍ କଲା ପରେ ଆପଣଙ୍କୁ ଏହାର ରେଜଲ୍ଟ ଦେଖିବାକୁ ମିଳିବ। ରେଜଲ୍ଟ ମାନେ କ'ଣ? ମାନେ ଆପଣଙ୍କ ହେୟାର ମାନେ ଥିକ୍ ହେବ। ଯଦି ବହୁତ ପତଳା ଥିବ, ତ ମୋଟା ହେବାକୁ ଲାଗିବ, କାହିଁକି ନା ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ ହେବ। ଆଜ୍ଞା ହଁ, ହେୟାର ଫଲ୍ କଣ୍ଟ୍ରୋଲ ହେଲେ ହିଁ ଆପଣଙ୍କ ହେୟାର ହେଲ୍ଦି ରହିଥାଏ ଏବଂ ଆପଣଙ୍କ ହେୟାର ଥିକ୍ ରହିଥାଏ ଏବଂ ତାହା ସହିତ ଫ୍ରିଜ୍ ଫ୍ରି ହେଇଯିବ ଆପଣଙ୍କ ହେୟାର ଏବଂ ତାହା ସହିତ ମାନେ ସାଇନ୍ କରିବାକୁ ଲାଗିବ, ଗୋଟେ ମାନେ ଗ୍ଲସି ଲୁକ୍ ଆସିବ ଆପଣଙ୍କ ହେୟାରର। ଏବଂ ତାହା ସହିତ ଆପଣଙ୍କର ହେୟାର ଫଲ୍ ଯଦି ହେଉଥିବ, ତାହା ବି ଧୀରେ ଧୀରେ ହଟିବାକୁ ଲାଗିବ ଏବଂ ତାହା ସହିତ ଆପଣଙ୍କ ହେୟାର କଣ୍ଡିସନର ହେବ। ଆଜ୍ଞା ହଁ, ଆପଣଙ୍କ ହେୟାର ଆପଣଙ୍କୁ ଛୁଇଁବେ ଯେତେବେଳେ ବହୁତ ହି ସିଲ୍କି ଫିଲ୍ ହେବ ଆପଣଙ୍କୁ। ତ ବହୁତ ହି ଫାଇଦା ଅଛି, ଆପଣ ନିଶ୍ଚିନ୍ତ ଭାବରେ ନିର୍ଭୟ ଭାବରେ ଏହି ହିନା ପାଉଡ଼ରକୁ ୟୁଜ୍ କରିପାରିବେ। ପ୍ରଥମ ଥର ମୁଁ ମୋ ଚ୍ୟାନେଲରେ ଏହି ହିନା ପାଉଡ଼ରର ମାନେ ହେୟାର କଲର୍ର କିଛି ଗୋଟେ ରିଭ୍ୟୁ ସେୟାର କରୁଛି, କାହିଁକିନା ପୂର୍ବରୁ ଆପଣ ଯେକୌଣସି ଭିଡ଼ିଓ ଦେଖିଦେବେ, ହେୟାର କଲର୍ ଉପରେ ମୋର କୌଣସି ଭିଡ଼ିଓ ନାହିଁ। ମୁଁ ନ୍ୟାଚୁରାଲ୍ ହେୟାର କଲର୍ ଉପରେ ବିଲିଭ୍ କରେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଆପଣ କେମିକାଲ ବେସ୍ ବାଲା ଯଦି କିଛି ହେୟାର କଲର୍ ୟୁଜ୍ କରିବେ, ତ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ମୁଁ କହୁନି ଯେ ତାହା ଭଲ ନୁହେଁ, କିନ୍ତୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣଙ୍କୁ ହେୟାର ସ୍ପା କରିବାକୁ ପଡ଼ିବ, ହେୟାର ମାନେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଆପଣଙ୍କ ହେୟାରକୁ ବହୁତ ମାନେ କେୟାର ନେବାକୁ ପଡ଼ିବ ଆପଣଙ୍କୁ, ଯେଉଁଟାକି ମ୍ୟାକ୍ସିମମ୍ ଲୋକ କରିନଥାନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି ହିନା ପାଉଡ଼ରକୁ ୟୁଜ୍ କରିପାରିବେ, ତ ଆରାମସେ ଆପଣ ଘରେ ୟୁଜ୍ କରିପାରିବେ ଏବଂ ତାହା ସହିତ ଏହାର କିଛି ସାଇଡ଼୍ ଇଫେକ୍ଟସ୍ ମଧ୍ୟ ନାହିଁ। ଆପଣ ଯେଉଁ ବି ମାର୍କେଟର ପ୍ରଡ଼କ୍ଟ ଆଣନ୍ତୁ, ଯଦି ତାହା ଭିତରେ କେମିକାଲ ଇନଗ୍ରିଡ଼ିଏଣ୍ଟସ୍ କିଛି ମିଶିଛି, ତ ତା ପାଉଡ଼ରକୁ ଆପଣ ଯେତେବେଳେ ଏମିତି ଟଚ୍ କରିବେ ନା, ତାହା ଟିକେ ସିଲ୍କି ଟାଇପ୍ର ଲାଗିବ, ସାଇନ୍ ଥିବ ତା ଉପରେ ଗୋଟେ, ତ ଜାଣିଦେବେ ତା ଭିତରେ କେମିକାଲ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି। ଆଜ୍ଞା ହଁ। ତ ଆପଣ ଯଦି ଏଇ ହିନା ପାଉଡ଼ରକୁ ଟଚ୍ କରିବେ, ତ ଆପଣଙ୍କ ମାନେ ଆପଣଙ୍କୁ ଏହା ଟିକେ ସଫ୍ଟ ଲାଗିବ, ସ୍ମୁଥ୍ ଲାଗିବ। ତ ଜାଣି ରଖନ୍ତୁ, ଯେଉଁ ଯାହା ଆପଣଙ୍କ ହାତକୁ ସଫ୍ଟ ଲାଗୁଛି, ସ୍ମୁଥ୍ ଲାଗୁଛି, ତ ସେଥିରେ କେମିକାଲ ବେସ୍ ବାଲା ଇନଗ୍ରିଡ଼ିଏଣ୍ଟସ୍ ନାହିଁ। ଯଦି ବି ଥିବ, ବହୁତ କମ୍ ଥିବ। ଏବଂ ଯାହା ଦେଖିବାକୁ ସାଇନ୍ ଦେଖାଯାଉଛି, ଚିକମିକ ଚିକମିକ ଟାଇପ୍ର ଲାଗୁଛି, ତ ତା ଭିତରେ ନିଶ୍ଚିତ ଭାବରେ କେମିକାଲ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି। ଆଜ୍ଞା ହଁ। ତ ଆପଣ ସେଇ ଅନୁସାରେ ସତର୍କ ହେଇକି ଆପଣଙ୍କ ହେୟାର ଉପରେ ଯାହା ବି ଲଗାନ୍ତୁ, ତ ଧ୍ୟାନ ଦିଅନ୍ତୁ ଯେ ତାହା ଆପଣଙ୍କ ହେୟାରକୁ ଡ୍ୟାମେଜ୍ ତ କରୁନି। ତ ତା ଉପରେ କିଛି ଧ୍ୟାନ ଦିଅନ୍ତୁ। ଯଦି ଆପଣ ଏମିତି ଅଲଗା ଅଲଗା କିଛି ହେୟାର କଲର୍ ଆପଣଙ୍କ ହେୟାର ଉପରେ ୟୁଜ୍ କରିବେ, ତ ଆପଣଙ୍କ ହେୟାର ଗ୍ରେ ହେଇପାରେ। ବୟସ ହେବା ପୂର୍ବରୁ ଆପଣଙ୍କ ହେୟାର ଧଳା ଦେଖାଯିବ। ତ ସେଇ ଉପରେ ଟିକେ ଧ୍ୟାନ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହି ରଖୁଛି। ଆପଣ ଆପଣଙ୍କ ହେୟାର ଉପରେ ଯେତେବେଳେ ଏହି ହେୟାର କଲର୍କୁ ଆପ୍ଲାଏ କରିବେ, ୟୁଜ୍ କରିବେ, ସେତେବେଳେ ଆପଣ ଯେତେବେଳେ କମ୍ପ୍ଲିଟ୍ ଲଗାଇ ସାରିବେ ଆପଣଙ୍କ ହେୟାର ଉପରେ ଏହି ମାସ୍କ, ଏହି ଯେଉଁ ମେହେନ୍ଦି, ତାପରେ ଆପଣ କ'ଣ କରିବେ? ଆପଣ ଗୋଟେ ଯେଉଁ ସାୱାର କ୍ୟାପ୍ ମିଳେ, ଆପଣ ଜାଣିଥିବେ। ଯଦି ନାହିଁ ଆପଣଙ୍କ ପାଖରେ, ଡିସ୍କ୍ରିପ୍ସନ୍ ବକ୍ସର ଲିଙ୍କ୍ ଦେଇଦେବି, ଆପଣ ଆଣିପାରିବେ। ତ ସେଇ ସାୱାର କ୍ୟାପ୍ ଦ୍ୱାରା ଆପଣ ଆପଣଙ୍କ ହେୟାରକୁ କଭର୍ କରିଦିଅନ୍ତୁ। କମ୍ ସେ କମ୍ ବେଶୀ ହେଲେ ଦେଢ଼ ଘଣ୍ଟା ଯାଇ ଆପଣ ଏହି ହେୟାର ଯେଉଁ ମେହେନ୍ଦିକୁ ଆପଣଙ୍କ ହେୟାର ଉପରେ ନିଶ୍ଚିତ ଭାବରେ ଲଗାଇକି ରଖନ୍ତୁ। ତ ଆପଣଙ୍କ ପାଖରେ ଯଦି ସାୱାର କ୍ୟାପ୍ ନାହିଁ, ତାହେଲେ ଯଦି ଆପଣ କିଣିବାକୁ ଚାହୁଁନାହାନ୍ତି, ତେବେ ମୁଁ ଆପଣଙ୍କୁ ବହୁତ ହି ବଢ଼ିଆ ଗୋଟେ ଆଇଡ଼ିଆ ଦେଉଛି। ଆପଣ ନର୍ମାଲ୍ ଯେଉଁ ପଲିଥିନ୍ ଅଛି, ହ୍ୱାଇଟ୍ ବାଲା ହେଉ କି ବ୍ଲାକ୍ ବାଲା ହେଉ, ଆପଣ ତାକୁ ୟୁଜ୍ କରିପାରିବେ ଏବଂ ଆପଣଙ୍କ ହେୟାରକୁ ଲଗାଇ ସାରିବା ପରେ ସେ ମେହେନ୍ଦି ଆପଣଙ୍କ ହେୟାରକୁ କଭର୍ କରିକି ରଖନ୍ତୁ। ଠିକ୍ ଅଛି? କଭର୍ କରିକି ରଖିବେ ନିଶ୍ଚିତ ଭାବରେ। ଆଉ ଗୋଟେ ବଢ଼ିଆ କଥା ମୁଁ ଆପଣଙ୍କୁ କହୁଛି, ଏଇଟା ମନେ ରଖିବେ ଆପଣ। ଆପଣ ଆପଣଙ୍କ ହେୟାରକୁ ଯେତେବେଳେ ଆପଣ ଆପଣଙ୍କ ହେୟାର ଉପରେ ଏଇ ମେହେନ୍ଦି ଲଗାଇବେ ନା, ତା ଆଗରୁ ଆପଣ ଆପଣଙ୍କ ହେୟାରକୁ ବହୁତ ହି ଭଲ ଭାବରେ କୁଣ୍ଡେଇ ଦିଅନ୍ତୁ। ଯେତେ ସବୁ ମାନେ ଅଡ଼ୁଆ ଯଦି ଆପଣଙ୍କ ଥିବ ହେୟାର, ତ ତାକୁ ସବୁ ପ୍ରଥମେ ଠିକ୍ କରନ୍ତୁ, ତାପରେ ଆପଣ ଆପଣଙ୍କ ହେୟାର ଉପରେ ଏହି ମେହେନ୍ଦିକୁ ଲଗାନ୍ତୁ। ତ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଦେଇଦେଲି ଆପଣଙ୍କୁ। ଏହା ଆପଣଙ୍କୁ ଅଫଲାଇନ୍ ନେବାକୁ ପଡ଼ିବ କି ଅନଲାଇନ୍ ଆଭେଲେବୁଲ୍ ଦୁଇଟି ଜାଗାରେ ଅଛି କି ନାହିଁ ଏବଂ ତା ସହିତ ଆପଣ କେମିତି ଲଗେଇବେ, ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣଙ୍କୁ ଦେଇଦେଲି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଫଲୋ କରନ୍ତୁ। ଏବଂ ଯଦି ଆପଣ ଡରୁଛନ୍ତି ଯେ ଏ ହିନା ପାଉଡ଼ର ଆପଣଙ୍କ ହେୟାର ପାଇଁ ହାର୍ମଫୁଲ୍ ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଏହା ଆପଣଙ୍କ ହେୟାର ପାଇଁ ହାର୍ମଫୁଲ୍ ନୁହେଁ। ଆପଣଙ୍କୁ ନିଶ୍ଚିତ ଭାବରେ ୟୁଜ୍ କରିପାରିବେ। ଏହା 100% ନ୍ୟାଚୁରାଲ୍। ଯଦି ଆପଣଙ୍କ ମନ ଭିତରେ ଆଉ କିଛି ଡାଉଟ୍ ଅଛି, କିଛି ସନ୍ଦେହ ଅଛି, ଯଦି ଆପଣ କିଛି ପଚାରିବାକୁ ଚାହୁଁଛନ୍ତି ମୋତେ, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ ପଚାରିପାରିବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ସେ କମେଣ୍ଟର ରିପ୍ଲାଏ ନିଶ୍ଚିତ ଦେବି। ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ନିଶ୍ଚିତ ଦେବି। ଯଦି ଆପଣଙ୍କ କିଛି ମନରେ ଡାଉଟ୍ ଅଛି, ତ ନିର୍ଭୟ ଭାବରେ ଆପଣ ମୋତେ ପଚାରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଆଉ କିଛି ଭିଡ଼ିଓ ଜାଣିବାର ଅଛି, ଆଉ କିଛି ଭିଡ଼ିଓ ମୁଁ ଆଣିକି ଆସେ ଆପଣମାନଙ୍କ ପାଇଁ, କିଛି ଅଲଗା ପ୍ରଡ଼କ୍ଟର ରିଭ୍ୟୁ ଆଣିକି ଆସେ, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଆଣିକି ଆସିବି। ଏବଂ ତାହା ସହିତ ମାନେ ଆପଣ ମୋତେ ଯାହା ବି କମେଣ୍ଟ କରିଛନ୍ତି, ମୁଁ ଜାଣିଛି ଆପଣ ୱେଟ୍ କରିଥିଲେ ନା ମୁଁ ଆପଣଙ୍କ କମେଣ୍ଟର ମାନେ ଭିଡ଼ିଓ ଆଣିକି ଆସିବି। ତ ମୁଁ ନିଶ୍ଚିତ ଭାବରେ ଆପଣ ଯାହା ବି ଯେଉଁ ବି ପ୍ରଡ଼କ୍ଟ ଚାହୁଁଛନ୍ତି ମୋଠୁ, ତ ସେ ନିଶ୍ଚିତ ଭାବରେ ମୁଁ ଆଣିକି ଆସିବି। ସେ ପ୍ରଡ଼କ୍ଟର ରିଭ୍ୟୁ ମୁଁ ନୋଟ୍ କରିକି ଲେଖିକି ରଖିଛି, କାହା ଉପରେ କେଉଁ ଭିଡ଼ିଓ ବନେଇବି। ତ ନିଶ୍ଚିତ ଭାବରେ ମୁଁ ଆଣିକି ଆସିବି ସେ ପ୍ରଡ଼କ୍ଟର ରିଭ୍ୟୁ ଆପଣମାନଙ୍କ ପାଇଁ। ତ ମୋ ସହିତ କନେକ୍ଟେଡ଼ ରୁହନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ଆଣିକି ଆସିପାରିବି। ଏବଂ ତା ସହିତ ଆପଣ ମୋତେ ଯାହା କମେଣ୍ଟ କରିଛନ୍ତି, ମୁଁ ସେଇ ଭିଡ଼ିଓ ମଧ୍ୟ ଆଗକୁ ଆଣିକି ଆସିପାରିବି, ଯାହାଦ୍ୱାରା ଆପଣ ଦେଖିପାରିବେ। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କଲେ ସେମାନେ ଦେଖିପାରିବେ। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଏବଂ ତାହା ସହିତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ତାହା ସହିତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.